ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତ ଲର୍ଣ୍ଣର୍ସ ମାନଙ୍କୁ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଜୁନିୟର ଟିଚର ପାଇଁ। ଜୁନିୟର ଟିଚରରେ ଲାଙ୍ଗୁଏଜ ଓଡ଼ିଆ, ମାତୃଭାଷା ଓଡ଼ିଆ, ଯେଉଁଟାକି ଆପଣଙ୍କର ବୋଥ୍ ପେପର 1 ଏବଂ ପେପର 2, ଯେଉଁଟାକି ପ୍ରାଇମେରୀ ଏବଂ ଉପର ପ୍ରାଇମେରୀ, ଆର୍ଟ୍ସ, ସାଇନ୍ସ, ଯେକୌଣସି ବି ପୋଷ୍ଟ ପାଇଁ ଆବେଦନ କରିଥିଲେ ଆପଣଙ୍କୁ ଓଡ଼ିଆ ବ୍ୟାକରଣ ଏବଂ ଓଡ଼ିଆରେ ପେସେଜ ଏବଂ ଓଡ଼ିଆରେ ସମସ୍ତ ଜିନିଷ ଜାଣିବା ପାଇଁ ପଡ଼ିବ। ସେଥିପାଇଁ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରରେ ଟପ୍ କ୍ୱେଶ୍ଚନ୍ସ, ଯେଉଁଟାକି upcoming JT examination junior teacher schematic ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବଂ ମୁଖ୍ୟତଃ ମୁଁ ଯେତେବେଳେ ଯେକୌଣସି କ୍ଲାସ୍ କରେ, ସେତେବେଳେ ସବୁବେଳେ କହିଥାଏ ଆନାଲିସିସ୍କୁ ଭଲ ଭାବରେ ଦେଖିବ, କାହିଁକିନା ଯଦି ପାରିବ ନିଜର ନୋଟ୍ସ ମଧ୍ୟ ମେକିଂ କରିପାରିବ, ଯାହାଦ୍ୱାରା କି ଏକ୍ସଟ୍ରା ପଏଣ୍ଟ କିଛି ଲେଖିପାରିବ। ଦେଖ, ଆମେ ପ୍ରତ୍ୟେକ କ୍ଲାସ୍ରେ ପାଖାପାଖି 30 କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ସେ କ୍ୱେଶ୍ଚନ୍ ସବୁଦିନ ଆପଣଙ୍କର କ୍ଲାସ୍ ହେବ। ଅଲରେଡ଼ି ଜିକେ କ୍ଲାସ୍ ମୁଁ ଷ୍ଟାର୍ଟ କରିଦେଇଛି ଏବଂ ଓଡ଼ିଆ କ୍ଲାସ୍ ଆରମ୍ଭ ହେଇଯିବ ଏବଂ ଖୁବ୍ ଶୀଘ୍ର ମଧ୍ୟ କମ୍ପ୍ୟୁଟର ଲିଟେରାସି, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ନଲେଜର ମଧ୍ୟ କ୍ଲାସ୍ ଆରମ୍ଭ କରିବି। ଦେଖ, ପ୍ରଥମତଃ ଆମେ ଆଉ ଲେଟ୍ କରିବାନି, କ୍ଲାସ୍କୁ ଆରମ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ରହିଛି ଯେ ସିନାନ ଶବ୍ଦ କେଉଁ ମୂଳ ଶବ୍ଦରୁ ଉଦ୍ଭୂତ? ସେ ଦେଖ, ଆମେ ଓଡ଼ିଆ ଶବ୍ଦରେ ଯେତେବେଳେ ଆମେ ସିନାନ ଶବ୍ଦଟିକୁ ବ୍ୟବହାର କରନ୍ତି, ସେଇ ଶବ୍ଦଟା କେଉଁଟିରୁ ଉତ୍ପତ୍ତି ହେଇଛି ବୋଲି କହିଛି। ସେଟା ହେଉଛି ସ୍ନାନ ଶବ୍ଦରୁ ଉତ୍ପତ୍ତି ହେଇଛି। ଏଇ ଶବ୍ଦରୁ ଉତ୍ପତ୍ତି ହୋଇ ସ୍ନାନ ବ୍ୟବହାର ହେଇଛି। ଯଦି ଆମେ ସ୍ନାନ ଶବ୍ଦଟିକୁ ଦେଖିବା, ସେଇଟା ହେଉଛି ତତ୍ସମ ଶବ୍ଦ, ଯେଉଁଟାକି ଆପଣଙ୍କର ସଂସ୍କୃତ ସହିତ ସମାନ। ସ୍ନାନ ଶବ୍ଦ ଯେଉଁଟାକି ତଦ୍ଭବ ଶବ୍ଦ, ତାକୁ ଆମେ ସଂସ୍କୃତରୁ ତାର ଅପଭ୍ରଂଶ କରି ଓଡ଼ିଆରେ ଆମେ ବ୍ୟବହାର କରୁଛନ୍ତି। ଏବଂ ସେକେଣ୍ଡ କ୍ୱେଶ୍ଚନ୍ କହୁଛି ତହସିଲଦାର। ତହସିଲଦାର କି ପ୍ରକାର ଶବ୍ଦ? ଦେଖ, ଆମେ ଓଡ଼ିଆ ଭାଷାରେ ଯେତେବେଳେ ଶବ୍ଦ ବିଭବ ଦେଖିଛନ୍ତି, ସେତେବେଳେ ଆମେ ଦେଖିଛନ୍ତି ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ ଏବଂ ତା ସହିତ ଆମେ ଦେଖିଛନ୍ତି ଦେଶଜ ଶବ୍ଦ ଏବଂ ବୈଦେଶିକ ଶବ୍ଦ। ଏବଂ ଏଇ ବୈଦେଶିକ ଶବ୍ଦ ମଧ୍ୟରେ ବହୁତ ସାରା ଶବ୍ଦ ଅଛି। ଆରବୀ ଶବ୍ଦ, ଆପଣଙ୍କର ଜାବନିକ ଶବ୍ଦ, ଏହା ସହିତ ଆପଣଙ୍କର ଇଂରାଜୀ ଶବ୍ଦ, ତୁର୍କୀ ଶବ୍ଦ, ଫାର୍ସି ଶବ୍ଦ, ଏମିତି ଅନେକ ପ୍ରକାର ଶବ୍ଦ ଅଛି। ସେ କହୁଛି ତହସିଲଦାରଟା କେଉଁ ପ୍ରକାରର ଶବ୍ଦ ବୋଲି କହୁଛି। ତହସିଲଦାରଟା ହେଉଛି କ'ଣ ନା ଜାବନିକ ଶବ୍ଦ। ଏବଂ ମନେ ରଖନ୍ତୁ, ତଦ୍ଭବ ଶବ୍ଦ ଆମେ ଯେତେବେଳେ କହୁଛନ୍ତି ଯେ ଆପଣଙ୍କର ସଂସ୍କୃତରୁ ଯେଉଁ ଶବ୍ଦ ସୃଷ୍ଟି ହେଇଛି। ଦେଖ, ଆମେ ଜାଣିଛନ୍ତି ନର୍ମାଲ କାଷ୍ଠ, କାଷ୍ଠ ଏଇଟା ସଂସ୍କୃତ ଶବ୍ଦ, ତା ଦେହରୁ ଆମ ଓଡ଼ିଆ ଶବ୍ଦ କାଠ ସୃଷ୍ଟି। କାଷ୍ଠଟା ହେଉଛି କ'ଣ ନା ତତ୍ସମ, କାଠଟା ହେଉଛି ତଦ୍ଭବ। ଆମେ ନୃତ୍ୟ ଲେଖୁଛନ୍ତି ମଧ୍ୟ ଓଡ଼ିଆରେ, ଏଇଟା ନୃତ୍ୟଟା ହେଉଛି ତତ୍ ସମ ଏବଂ ତାକୁ ଆମେ ଓଡ଼ିଆରେ ଲେଖୁଛନ୍ତି ନାଚ, ନାଚଟା ହେଉଛି କ'ଣ ନା ତଦ୍ଭବ। ଠିକ୍ ସେମିତି ପୁତ୍ର ଆମେ ଲେଖୁଛନ୍ତି ସଂସ୍କୃତରେ ଏବଂ ତାକୁ ଓଡ଼ିଆରେ ଲେଖୁଛନ୍ତି ପୁଅ। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ତଦ୍ଭବ ଶବ୍ଦ, ଏଇଟା ହେଉଛି ତତ୍ସମ ଶବ୍ଦ। ଏବଂ ଏହା ସହିତ ମଧ୍ୟ ଆମେ ଆହୁରି ବହୁତ ସାରା ଜିନିଷକୁ ନଜର କରିପାରିବା। ଯେତେବେଳେ ଆମେ ଦେଶଜ ଶବ୍ଦ କହୁଛନ୍ତି, ଦେଶଜ ଶବ୍ଦ କହିଲେ କ'ଣ ନା ଦେଶରେ ଯେଉଁ ଶବ୍ଦ ପ୍ରଚଳିତ ହେଇ ଆସିଛି ସେଇଟା ହେଉଛି ଦେଶଜ ଶବ୍ଦ। ଯେମିତି ଆମେ ଲେଖନ୍ତି କ'ଣ ନା ଅଳିଆ, ଆମେ ଗୋଟେ ୱାର୍ଡ ଲେଖନ୍ତି ଅଳିଆ, ଏଇଟା କେଉଁଠି ସୃଷ୍ଟି ହେଇନି, ଡାଇରେକ୍ଟ ଦେଶଜ ଶବ୍ଦ ଏଇଟା। ଏହା ସହିତ ଆମେ ଗୋଟେ ଶବ୍ଦ ଇଏ କରନ୍ତି ଏଣ୍ଡୁରି, ଏଣ୍ଡୁରି ଶବ୍ଦଟା ହେଉଛି କ'ଣ ନା ଦେଶଜ ଶବ୍ଦ। ଠିକ୍ ସେମିତି ଅଖାଡ଼ୁଆ, ଅଖାଡ଼ୁଆ ଏଇଟା ହେଉଛି କ'ଣ, ଏଇଟାର କୌଣସି ସୃଷ୍ଟି ନାହିଁ ଏବଂ ଦେଶରେ ପ୍ରଚଳିତ ହୋଇ ଆସିଛି। ଏବଂ ଏହା ସହିତ ବହୁ ସମୟରେ ଆରବୀ ଶବ୍ଦ ମଧ୍ୟ କ୍ୱେଶ୍ଚନ୍ ଆସେ। ଆରବୀ ଶବ୍ଦ, ଆରବୀ ଶବ୍ଦକୁ ଜମା ବି କେବେ ବି ସ୍କିପ୍ କରିବନି। ଆରବୀ ଶବ୍ଦ କ'ଣ ନା ବହୁ ସମୟରେ ଆସେ ତହସିଲ, ଅମିନ, କିତାବ, ଜମିଦାର, ଜମି, ଜିଲ୍ଲା ଏବଂ ଦଲିଲ, ମୌଜା, ହାକିମ, ସାହେବ, ଏଗୁଡ଼ାକ ହେଉଛି ଆରବୀ ଶବ୍ଦ। ଏଇ କ୍ୱେଶ୍ଚନକୁ ଜମା ଭୁଲିବନି, ଏଇଟା ମଧ୍ୟ ବହୁ ସମୟରେ ଆସିଥାଏ। ଦେନ୍ ଆମେ ଯିବା ଯେଉଁଟାକି ନେକ୍ସଟ କ୍ୱେଶ୍ଚନକୁ। ଦେଖ, ସେଇଥିପାଇଁ ମୁଁ କହିଲି କ'ଣ ନା ସବୁଗୁଡ଼ିକ ମୁଁ ଆନାଲିସିସ୍ କରିବି, ସେଗୁଡ଼ିକ ଲେଖିବା ପାଇଁ ନଜର କରିବ। ଦେଖ, ପ୍ରଥମ କ୍ୱେଶ୍ଚନ କ'ଣ କହିଛି ନା କେଉଁଟି ଜଳନିଧିର ସମାର୍ଥକ ବାଚକ ଶବ୍ଦ? ସମାର୍ଥବାଚକ ଶବ୍ଦ ମାନେ ସମାନ ଅର୍ଥ। ଜଳନିଧିର ସେଟାକୁ ଆମେ ପ୍ରତିଶବ୍ଦ ମଧ୍ୟ କହିପାରିବା, ସେଟାର ଶବ୍ଦ ନା ସମୁଦ୍ର, ନା ନଦୀ, ନା ପୋଖରୀ, ନା ମେଘ। ଜଳନିଧିର କେଉଁଟା ହେଉଛି ଆପଣଙ୍କର ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ? ଦେଖ, ଜଳନିଧିର ସମାର୍ଥବୋଧକ ଶବ୍ଦ ହେଉଛି ସମୁଦ୍ର। ଏବଂ ଏହା ସହିତ ଆଉ କ'ଣ ହେଇପାରିବ ସମୁଦ୍ର ସହିତ?
ପୟୋଧି, ଆପଣ ଶୁଣିଛନ୍ତି ପୟୋଧି, ସେଇଟା ମଧ୍ୟ ହେଇପାରିବ, ଯେଉଁଟାକି ଆପଣଙ୍କର ଯେଉଁଟାକି ଅନଭ ମଧ୍ୟ ହେଇପାରିବ। ଏବଂ ଏହା ସହିତ କ'ଣ ନା ଜଳଧି ହେଇପାରିବ ଏବଂ ଏହା ସହିତ ରତ୍ନାକର ମଧ୍ୟ ହେଇପାରିବ କ'ଣ ନା ଜଳନିଧିର ସମାର୍ଥବୋଧକ ଶବ୍ଦ। ଏହା ସହିତ ନଦୀର ମଧ୍ୟ ସମାର୍ଥବୋଧକ ଶବ୍ଦ କ'ଣ ହେବ ନା ତଟିନୀ ହେଉଛି ନଦୀର ସମାର୍ଥବୋଧକ ଶବ୍ଦ, ତରଙ୍ଗିଣୀ ହେଉଛି ଆପଣଙ୍କର ନଦୀର ସମାର୍ଥବୋଧକ, ସରିତା ଆପଣଙ୍କର ହେଉଛି ତାର ପ୍ରତିଶବ୍ଦ, ନିମଗ୍ନା ହେବ ମଧ୍ୟ ଆପଣଙ୍କର ତାର ପ୍ରତିଶବ୍ଦ, ସ୍ରୋତସ୍ୱିନୀ ଏବଂ ପୟସ୍ୱିନୀ ମଧ୍ୟ ନଦୀର ପ୍ରତିଶବ୍ଦ। ଏବଂ ପୋଖରୀର କ'ଣ ହେବ ନା ଯେଉଁଟାକି ପୋଖରୀର ହେବ କ'ଣ ନା କାସାର, ପୋଖରୀର ହେବ କାସାର। ଏବଂ ଏହା ସହିତ କ'ଣ ହେବ ନା ତଡ଼ାଗ, ଏଇଟା ହେଉଛି ଆପଣଙ୍କର ପୋଖରୀର ପ୍ରତିଶବ୍ଦ। ମେଘର ବହୁତ ସାରା ପ୍ରତିଶବ୍ଦ ଅଛି, ବାରିଦ ଅଛି, ଏହା ସହିତ ନିରଦ ଅଛି ଏବଂ ଏହା ସହିତ ଆପଣଙ୍କର ଜଳଦ, ଘନ, ଜଳଧର ଏବଂ ବହୁତ ସାରା ପୟୋଧି, ବହାଳକ ଏବଂ ବାରିବାହ, ଏମିତି ବହୁତ ସାରା ମେଘର ରହିଛି କ'ଣ ନା ପ୍ରତିଶବ୍ଦ। ସେଥିପାଇଁ ସମୁଦ୍ରର କ'ଣ ସମାର୍ଥବୋଧକ ଶବ୍ଦ କ'ଣ ନା ହେଉଛି କ'ଣ ନା ଜଳନିଧିର ହେଉଛି ସମୁଦ୍ର ହେଉଛି ସମାର୍ଥବୋଧକ ଶବ୍ଦ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ତତ୍ସମ ଶବ୍ଦ କାହାକୁ କୁହନ୍ତି? ଅଲରେଡି ମୁଁ କହିସାରିଛି ତତ୍ସମ ମାନେ ଯୋଉଟା ସଂସ୍କୃତ ସହିତ ସମାନ ବା ସଂସ୍କୃତର ଅନୁରୂପ, ସେଇଟା ହେଉଛି ତତ୍ସମ। ଯୋଉଟାକି ଅପସନ ବି ହେଉଛି କରେକ୍ଟ ଆନ୍ସର। ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ସେଇଟା ହେଉଛି ତତ୍ସମ ଶବ୍ଦ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଅଳସୁଆର ବାରବାଟି ଚାଷ, ଅଳସୁଆର ବାରବାଟି ଚାଷ ଏହି ରୂଢ଼ିର ଅର୍ଥ କ'ଣ? ନା କିଛି ନ କରି ବଡ଼ ବଡ଼ କଥା କହିବା, ବାରବାଟି ଜମିରେ ଚାଷ କରିବା, ସହଜରେ କାମ ହାସଲ କରିବା, କଷ୍ଟକର କାର୍ଯ୍ୟ କରିବା। ଏହାର ଆନ୍ସର କ'ଣ? ଦେଖ ଆମେ ଦେଖ ଏଇ ଦେଖ ମୁଁ ଯେତେବେଳେ କହୁଛି ରୂଢ଼ି ମାନେ ମନେ ରଖିବ ତାର ଅର୍ଥ ପ୍ରକାଶ କରିବନି, ଅନ୍ୟ ଗୋଟେ ଅର୍ଥ ପ୍ରକାଶ କରିବ। ଏଇଟା ହେଉଛି କିଛି ନ କହି ବଡ଼ ବଡ଼ କଥା କହିବା ହେଉଛି ଅଳସୁଆର ବାରବାଟି ଚାଷ। ଦେଖ ଯେଉଁଠି ଏଇ ୱାର୍ଡ ଗୁଡ଼ାକ ଅଛି କାଟିଦେବ, ବାରବାଟି ଅଛି କାଟିଦେଲ ଏବଂ କାମଟାକୁ କାଟିଦେବ, ତ କଷ୍ଟକର ଏଇଟା ହେଇପାରିବନି। ସେଥିପାଇଁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, କିଛି ନ କରି ବଡ଼ ବଡ଼ କଥା କହିବା, ଅଳସୁଆର ବାରବାଟି ଚାଷ। ଦେନ୍ ଏଠି କ୍ୱେଶ୍ଚନ୍ କହୁଛି କ୍ରିୟାର କାଳ କେତେ ପ୍ରକାର? ଦେଖୁଛନ୍ତି ଆମେ ଜାଣିଛନ୍ତି କ୍ରିୟାର କାଳ କେତେ ପ୍ରକାର, ସେ କ୍ୱେଶ୍ଚନ୍ କହୁଛେ 4 ପ୍ରକାର ନା 2 ପ୍ରକାର ନା 3 ପ୍ରକାର ନା 5 ପ୍ରକାର। କେତେ ପ୍ରକାରର ଯୋଉଟାକି ଆପଣଙ୍କର କ୍ରିୟାର କାଳ ଅଛି। ଓଡ଼ିଆରେ ଆମେ ଯେତେବେଳେ କ୍ରିୟା ପଢୁଛନ୍ତି ତାର ମାନେ କାଳଟା କେତେ ପ୍ରକାର? 3 ପ୍ରକାର। ଆମେ ଜାଣିଛନ୍ତି କ'ଣ? ବର୍ତ୍ତମାନ କାଳ, ବର୍ତ୍ତମାନ ଏବଂ ଅତୀତ ଏବଂ ଭବିଷ୍ୟତ। ଏଇଟା ହେଉଛି 3ଟା କାଳ ଆପଣଙ୍କର ଅଛି ଓଡ଼ିଆ କ୍ରିୟାରେ, ଓଡ଼ିଆ ବ୍ୟାକରଣରେ। ଦେନ୍ ଆମେ ନିଶ୍ଚୟ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଶୀତାଂଶୁ ଶବ୍ଦର ନିମ୍ନ କେଉଁଟି ସମପର୍ଯ୍ୟାୟବାଚୀ ଶବ୍ଦ? ଦେଖ ଶୀତାଂଶୁ ଶବ୍ଦର କେଉଁଟି ହେଉଛି ସମପର୍ଯ୍ୟାୟବାଚୀ ଯୋଉଟାକି ଶବ୍ଦ, ତାକୁ ଚିହ୍ନଟ କରିବା ପାଇଁ ସେ କ୍ୱେଶ୍ଚନ କହିଛି। ଯଦି ଆମେ ଦେଖିବା ଶୀତାଂଶୁ ରହୁଛି କ'ଣ ନା ନିଶାକର। ଶୀତାଂଶୁ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ହେଉଛି ନିଶାକର, ଅପସନ ବି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି କ୍ରିୟାତ୍ମକ ବିଶେଷଣ ପଦରେ ନିମ୍ନ କେଉଁଟି ଗୁରୁତ୍ୱପୂର୍ଣ୍ଣ? କ୍ରିୟାତ୍ମକ ବିଶେଷଣ ବ୍ୟକ୍ତି, ଗୁଣ, କାର୍ଯ୍ୟ ନା ବସ୍ତୁ? କ୍ରିୟାତ୍ମକ ବିଶେଷଣ ମନେ ରଖନ୍ତୁ, ଯେତେବେଳେ କ୍ରିୟା ବୁଝନ୍ତି କ୍ରିୟାତ୍ମକ ବିଶେଷଣ, କ୍ରିୟାଟା କ'ଣ? ଗୋଟେ କାର୍ଯ୍ୟର ନାମକୁ ବୁଝାଏ ବା ଗୋଟେ କାମର ନାମକୁ ବୁଝାଏ, ସେଟା ହେଉଛି କ'ଣ? କ୍ରିୟାତ୍ମକ ବିଶେଷ୍ୟ। ତେବେ ଏଠି କ'ଣ କହୁଛି ନା ସେଟା ହେଉଛି କାର୍ଯ୍ୟ, କାର୍ଯ୍ୟକୁ ବୁଝାଏ। ଏବଂ ଦେଖନ୍ତୁ ଆମେ ଯେତେବେଳେ ପଢ଼ନ୍ତି ଏ କ୍ରିୟା, ନର୍ମାଲି କ୍ରିୟା ମାନେ ସେଟା ଗୋଟେ କାମକୁ ବୁଝାଉଥିବ, ଯୋଉଟାକି ଆମେ କ'ଣ କୁହନ୍ତି ନା କରୁଅଛି, ଯାଉଅଛି, ପଢ଼ୁଅଛି, ଖାଉଅଛି, ଏଇଟା କ'ଣ ଗୋଟେ କାର୍ଯ୍ୟକୁ ବୁଝାଉଛି। ଯେତେବେଳେ ଆମେ କ୍ରିୟାତ୍ମକ ବିଶେଷ୍ୟ କଥା କୁହନ୍ତି ସେତେବେଳେ ଆମେ କ'ଣ କହିବା? ଦେଖିବା, ସେଟା ହେଉଛି କ୍ରିୟା। ଦର୍ଶନ ହେଉଛି କ'ଣ ନା ବିଶେଷଣ, ମାନେ ସରି ଏଇଟା ହେଉଛି ବିଶେଷ୍ୟ। ଆମେ ହେଉଛି କ'ଣ ପଢ଼ିବା ଏବଂ ପଠନଟା ହେଉଛି କ'ଣ ନା କ୍ରିୟାତ୍ମକ ବିଶେଷ୍ୟ, ବୁଝିଲେ? ପଢ଼ିବା ଯେଉଁଟାକି ଆପଣଙ୍କର ପଠନ ମୁଁ କହିଦେଲି। ସେଇଭଳିଆ ଭାବରେ ଦେଖ ଶୋଇବା, ଶୟନ, ସେଇଟା ହେଉଛି ଆପଣଙ୍କର କ'ଣ? ଶୋଇବାଟା ହେଉଛି କ୍ରିୟା।
ଏବଂ ଶୟନଟା ହେଉଛି କ୍ରିୟାତ୍ମକ ବିଶେଷ୍ୟ, ସେଟାକୁ କାର୍ଯ୍ୟକୁ ବୁଝାଏ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ କହୁଛି ଭାଳେଣୀ ଶବ୍ଦ ଗଠନ କିପରି ହୋଇଛି? ଆମେ ଯେଉଁ ଶବ୍ଦଟା ଦେଖୁଛନ୍ତି ଭାଳେଣୀ, ଏଇ ଶବ୍ଦର ଗଠନ କିପରି ହେଇଛି? ସେ କହୁଛି କ'ଣ କହୁଛି ନା ଭାଳେଣୀଟା ହେଉଛି ଯେଉଁଟାକି ଭାଲ ଯୁକ୍ତ ଆଣି, ଅପସନ୍ ବି କହୁଛି ଭାଳ ଯୁକ୍ତ ଆଣ ଯୁକ୍ତ ଇ, ଏବଂ ଅପସନ୍ ସି କହୁଛି ଭାଳ ଯୁକ୍ତ ଏଣି, ଏବଂ ଅପସନ୍ ଡି କହୁଛି ଭାଳ ଯୁକ୍ତ ଇଣି। ଯଦି ଆମେ ଦେଖିବା ଭାଳେଣୀ ଶବ୍ଦର କିପରି ଗଠନ ହେଇଛି, ଏଇଟା ହେଉଛି ଭାଳ ଯୁକ୍ତ ଏଣି, ଏଇଟା ହେଉଛି ଗଠନ ହେଇଛି, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ରୂଢ଼ିର ମୌଳିକ ଗୁଣ କ'ଣ? ଆମେ ରୂଢ଼ି ଜାଣିଛନ୍ତି, ରୂଢ଼ି ପଢ଼ିଛନ୍ତି ଏବଂ ରୂଢ଼ିର ମଧ୍ୟ ମୁଁ ଟପ୍ 100 କ୍ୱେଶ୍ଚନ ଆଣିବି, ସେଥିପାଇଁ ଜମା ବି ୱରିଡ୍ ହୁଅନ୍ତୁନି। ଗୋଟିଏ କ୍ଲାସ୍ରେ ମୁଁ 100 ରୂଢ଼ି ଡିସ୍କସନ୍ କରିବି। ଦେଖ ଏଠି କହୁଛି ରୂଢ଼ିର ଅର୍ଥ କ'ଣ ନା ଆଭିଧାନିକ ଅର୍ଥର ସ୍ଥିରତା, ବିପରୀତ ଅର୍ଥର ପ୍ରୟୋଗ, ଆରୋପିତ ଅର୍ଥର ବ୍ୟବହାର, ଅର୍ଥହୀନ ଶବ୍ଦର ପ୍ରୟୋଗ। ଦେଖ ଆମେ ଯେତେବେଳେ ରୂଢ଼ି କୁହନ୍ତି, ରୂଢ଼ିର ଆଭିଧାନିକ ମାନେ ଅର୍ଥର ସ୍ଥିରତା ନଥାଏ, ତାକୁ ଅଲଗା ଗୋଟେ ଅର୍ଥ ବୁଝାଏ, ବିପରୀତ ଅର୍ଥ ମଧ୍ୟ ବୁଝାଏ ନାହିଁ ବା ଅର୍ଥହୀନ ନୁହେଁ, ଅର୍ଥ ତାର ଅଛି। ସେଥିପାଇଁ ଆରୋପିତ ଅର୍ଥରେ ଏହାର କ'ଣ ନା ଆକ୍ଷରିକ ଅର୍ଥକୁ ନ ବୁଝେଇ ସେ ଗୋଟେ ଅନ୍ୟ ଅର୍ଥକୁ ବୁଝାଏ, ଯେଉଁଟାକୁ ଆମେ ରୂଢ଼ି ବୋଲି ଓଡ଼ିଆ ବ୍ୟାକରଣରେ କହିଥାନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ, ସେ କହୁଛି ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ କ'ଣ କୁହନ୍ତି? ଦେଖ ଆମେ ଜାଣିଛନ୍ତି ବିଶେଷ୍ୟ ପଦ ପରେ ଯେଉଁ ପଦଟି ବ୍ୟବହାର ହୁଏ ତାକୁ ଆମେ କ'ଣ କୁହନ୍ତି ବୋଲି କୁହନ୍ତି, ତାକୁ ଆମେ ବିଧେୟ ବିଶେଷଣ କୁହନ୍ତି। ଦେଖନ୍ତୁ ଏଇଠି ଗୋଟେ କନଫ୍ୟୁଜନ ମୁଁ ଦୂର କରିବି, ବିଧେୟ ବିଶେଷଣ କ'ଣ ଆଉ ବିଶେଷ୍ୟର ବିଶେଷଣ କ'ଣ? ଦେଖନ୍ତୁ ସେ କ'ଣ କହୁଛି ନା ବିଶେଷ୍ୟ ପଦ ପରେ, ଦେଖନ୍ତୁ ଆମେ ଲେଖିବା ମୂର୍ତ୍ତିଟି ସୁନ୍ଦର, ବୁଝିଲେ? ଦେଖ ପ୍ରଥମେ ହେଉଛି ବିଶେଷ୍ୟ ପଦ, ତାପରେ ବିଶେଷଣ ପଦ ବ୍ୟବହୃତ ହେଲେ ଏଇଟା ହେଉଛି କ'ଣ ନା ବିଧେୟ ବିଶେଷଣ। ଯଦି ଆମେ ଏଇଠି ଆମେ କହିବା ବିଶେଷଣ, ଯଦି ଆମେ ଏଇଠି କହିବା ଯେ ଯେଉଁଟାକି ମନେକର ଲେଖା ହେଇଛି ସୁନ୍ଦର ମୂର୍ତ୍ତି, ସୁନ୍ଦର ମୂର୍ତ୍ତି, ତେବେ ଏଇଠି କ'ଣ ହବ ନା ଏଇଠି ହବ ଏଇଟା ହେଉଛି ବିଶେଷ୍ୟର ବିଶେଷଣ। ପ୍ରଥମେ ଯେତେବେଳେ ବିଶେଷ୍ୟ ପଦ ପୂର୍ବରୁ ରହିବ କ'ଣ ବିଶେଷଣ ପଦ, ସେଇଟା ହେଉଛି ବିଶେଷ୍ୟର ବିଶେଷଣ, ଏବଂ ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ସେଇଟା ବିଧେୟ ବିଶେଷଣ ବୋଲି କୁହାଯାଏ। I think crystal clear ହେଇଯାଇଥିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ବର୍ତ୍ତମାନ ଶବ୍ଦରେ କେଉଁ ପ୍ରତ୍ୟୟ ଯୁକ୍ତ ହେଇଛି? ଦେଖ ଆମେ ବର୍ତ୍ତମାନ ଶବ୍ଦ ଯେଉଁ ବ୍ୟବହାର କରୁଛନ୍ତି ସେଥିରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି ବୋଲି ସେ କ୍ୱେଶ୍ଚନ କହୁଛି। କହୁଛି କ'ଣ ଅନ ନା ଅଣ ନା ଆଣ ନା ମାନ, କେଉଁ ପ୍ରତ୍ୟୟ ଯୁକ୍ତ ହେଇଛି? ଏଇଠି ଆପଣଙ୍କର ମାନ ବର୍ତ୍ତମାନ ପୁରା ଦେଖିପାରୁଥିବ ମାନ ପ୍ରତ୍ୟୟ ଏଇଠି ଯୋଗ ହୋଇଛି, ଅପସନ୍ ଡି କରେକ୍ଟ ଆନ୍ସର। ଦେଖ ଯେଉଁ ଲର୍ଣ୍ଣର୍ସ ମାନେ କ୍ଲାସ୍ ଦେଖୁଛ କମେଣ୍ଟ ବକ୍ସରେ ଆନ୍ସର ମଧ୍ୟ ଲେଖିପାରିବ। ଦେଖ ସେ କହୁଛି ଡାହାଣୀ ଶବ୍ଦ କେଉଁ ଶବ୍ଦରୁ ଆସିଅଛି? ଡାହାଣମଣି ନା ଯକ୍ଷରାଣୀ ନା ଡାକିନୀ ନା ଡାଙ୍କୁଣୀ? ଦେଖନ୍ତୁ ଆମେ ଏଇଟା ଦେଖିବ ସେଭେନ୍ଥ କ୍ଲାସ୍ରେ ଯେଉଁ କଳା ମାଣିକରେ ଅଛି ସେଇ ଜାଗାରେ ଲେଖା ଅଛି ଯେ ଡାହାଣୀ ଶବ୍ଦଟି କେଉଁଠି ଆସିଅଛି। ଡାହାଣୀ ଶବ୍ଦଟି ଯେ ଆମେ ଯଦି ନେବା ଏଇଟା କେଉଁଠୁ ଆସିଛି ନା ଏଇଟା ଡାକିନୀ ଶବ୍ଦରୁ ଆସିଛି, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ଦେଖିବା ହୃଷ୍ଟ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇ ସୃଷ୍ଟି ହେଇଛି। ହୃଷ୍ଟ ଯେଉଁ ଶବ୍ଦ ବ୍ୟବହୃତ ହେଇଛି ସେଥିରେ କେଉଁ ପ୍ରତ୍ୟୟ ଯୁକ୍ତ ହେଇଛି? ଏଥିରେ ତ ପ୍ରତ୍ୟୟ ଯୁକ୍ତ ହେଇଛି, ହୃଷ୍ଟରେ ତ ପ୍ରତ୍ୟୟ ଯୁକ୍ତ ହେଇଛି। ଦେନ୍ ଆମେ ନେକ୍ସଟ ଯିବା, କହୁଛି ଗୁରୁ ଶବ୍ଦର ବିପରୀତ ଅର୍ଥ କ'ଣ? ଗୁରୁ ଶବ୍ଦର ବିପରୀତ ଅର୍ଥ କ'ଣ? ଗୁରୁ ମାନେ ଯେଉଁଟାକି ବିରାଟ ବା ବଡ଼, ଲଘୁ ମାନେ ଛୋଟ ବା ଛୋଟ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଗୁରୁର ବିପରୀତ ଶବ୍ଦ ଲଘୁ, ଗୁରୁମା କରିବନି, ଟିଚର ଭାବିବନି ସେଟାକୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ କହୁଛି ଓଜନିଆ ବୃହସ୍ପତି ଶବ୍ଦଦ୍ୱୟକୁ ବୁଝାଉଥିବା ଏକ ପ୍ରତିଶବ୍ଦ। ଓଜନିଆକୁ ବୁଝାଉଥିବ ଆଉ ବୃହସ୍ପତିକୁ ବୁଝାଉଥିବା ଗୋଟେ ପ୍ରତିଶବ୍ଦ କ'ଣ ସେ କହୁଛି? ଗ୍ରହ ଶ୍ରେଷ୍ଠ ନା ଗୁରୁ ନା ଗ୍ରହ ନା ଶ୍ରେଷ୍ଠ?
ଯଦି ଆମେ ଦେଖିବା ଯେଉଁଟାକି ଓଜନିଆ ଶବ୍ଦକୁ ବୁଝାଉଥିବା, ଏଇଟା କ'ଣ ହବ ନା ଏଇଟା ହବ ଗ୍ରହ ଶ୍ରେଷ୍ଠ, ଗ୍ରହ ଶ୍ରେଷ୍ଠ ନୁହେଁ, ସରି, ଏଠି ବୃହସ୍ପତିକି ଆମେ ବେଳେବେଳେ ଗ୍ରହ ଭାବିକି ଭୁଲ କରିଦିଅନ୍ତି। ଏଇଟା ହେଉଛି କ'ଣ ନା ଗୁରୁ, ଅପସନ୍ ବି ଗୁରୁ ହେଉଛି ଓଜନିଆ ଏବଂ ବୃହସ୍ପତି ଶବ୍ଦର ଯେଉଁ ଅର୍ଥ ବୁଝାଉଥିବା ପ୍ରତିଶବ୍ଦ ହେଉଛି ଗୁରୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଗରିମା, ଗରିମା ଶବ୍ଦର ବିପରୀତ ଶବ୍ଦ କ'ଣ? ଗରିମା ଶବ୍ଦର ବିପରୀତ ଶବ୍ଦ କ'ଣ? ଗରିମାର ହେଉଛି ଲଘିମା, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଯେଉଁଠି ଆନାଲିସିସ୍ ଆବଶ୍ୟକତା ରହିଛି ସେଠି ମୁଁ ଆନାଲିସିସ୍ କରିବି, ଯେଉଁଠି ଆନାଲିସିସ୍ର ଆବଶ୍ୟକତା ନାହିଁ ସେଠି ବେକାରଟାରେ ସମୟ ବର୍ବାଦ କରିବାନି। ଦେଖ, ବିଶେଷ୍ୟ ପଦ କେତେ ଭାଗରେ ବିଭକ୍ତ କରିଛନ୍ତି? ନର୍ମାଲି ଆମେ ଜାଣିଛନ୍ତି ବିଶେଷ୍ୟ ପଦ 5 ପ୍ରକାରର: ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଆଉ କ'ଣ ରହିଲା ଗୁଣବାଚକ ବିଶେଷ୍ୟ, ଆଉ ଗୋଟେ ରହିଲା କ୍ରିୟାବାଚକ ବିଶେଷ୍ୟ। ଏହିପରି ଭାବରେ 5 ପ୍ରକାର ରହିଛି। ବ୍ୟକ୍ତିବାଚକକୁ ସଂଜ୍ଞାବାଚକ ବି ନାମବାଚକ ମଧ୍ୟ କୁହାଯାଏ। ଆଉ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଅସାର କଥାରେ ମନ ଦେବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନଟ କର। ଆମେ ଅସାର କଥାରେ ମନ ଦେବା, ମଲାଠୁ ଆଉ ଘସରା ଟାଣ, ମଲା ଘୋଡ଼ାର ଟାଙ୍କ ମାପିବା, ମୋହରଗରୁ ଯାଇ କାନ୍ତରରେ ପରିବା ଏବଂ ମାଟିରେ ମିଶିବା। ଅସାର କଥାରେ ମନ ଦେବା ଏହି ରୂଢ଼ିକୁ ସୂଚଉଥିବା, ଏଇ ଅର୍ଥକୁ ସୂଚଉଥିବା ରୂଢ଼ିଟି କ'ଣ ସେ କ୍ୱେଶ୍ଚନ କହିଛି। ଏହା ହେଉଛି କ'ଣ ନା ମଲା ଘୋଡ଼ାର ଟାଙ୍କ ମାପିବା, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଅସାର କଥାରେ ମନ ଦେବା ମାନେ ମଲା ଘୋଡ଼ାର ଟାଙ୍କ ମାପିବା। ନେକ୍ସଟ କ୍ୱେଶ୍ଚନ, ଜଗୁଆଳି କେଉଁ ପ୍ରକାର ପଦ ବୋଲି କହିଛି? ଜଗୁଆଳି ଯେଉଁ ରହିଛି ସେଟା କେଉଁ ପ୍ରକାର ପଦ କହୁଛି? ସେଟା କହୁଛି କୃଦନ୍ତ ନା ତଦ୍ଧିତ ନା ସମାସ ନା କାରକ? ଦେଖ, ଏଇଟା ହେଉଛି କ'ଣ ନା ଜଗୁଆଳିଟା ହେଉଛି ଗୋଟେ କୃଦନ୍ତ ପଦ। କୃଦନ୍ତ ପଦ ମାନେ କ'ଣ ନା କ୍ରିୟା ସହିତ ପ୍ରତ୍ୟୟ ଯୁକ୍ତ ହେଲେ ସେଟାକୁ ଆମେ କ'ଣ କହନ୍ତି ନା ସେଟାକୁ କୃଦନ୍ତ ବୋଲି କୁହନ୍ତି। ଜଗୁଆଳିକୁ ଭାଗୁଆଳିକୁ ଯଦି ଆମେ ଭାଙ୍ଗିବା କ'ଣ ହବ ନା ଭାଗ ଯୁକ୍ତ କ'ଣ ହବ ୱାଳି। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଭାଗଟା ହେଉଛି ଗୋଟେ ଧାତୁ ବା କ୍ରିୟାର ସୃଷ୍ଟି, ଜଗୁଆଳି ମାନେ ଭାଗୁଆଳି। ଏହା ସହିତ ମଧ୍ୟ ଜଗୁଆଳି, ଜଗୁଆଳି କ'ଣ ନା ଜଗ ଯୁକ୍ତ ୱାଳି, ଏଇଟା ମଧ୍ୟ ଆମେ ଓଡ଼ିଆ ବ୍ୟବହାର କରୁଛନ୍ତି। ଏଇଟା ମଧ୍ୟ କ'ଣ ନା ଜଗୁଆଳିଟା ମଧ୍ୟ ଗୋଟେ କୃଦନ୍ତ ପଦ। ଦେନ୍ ଆମେ ସମାସ ପଦ କହୁଛି, ସମାସ ପଦ ଦେଖିବା ଯେ ସମାସର ମୌଳିକ ଧର୍ମ କ'ଣ। ଯେତେବେଳେ ଆମେ ସମାସ କରନ୍ତି ଏଇଟା ଦୁଇ ଅନୁଚ୍ଛେଦର ମିଳନ କେବେ ହୁଏ ନାହିଁ, ଦୁଇ ବର୍ଗର ମିଳନ ନୁହଁ, ଦୁଇ ବାକ୍ୟର ମିଳନ ନୁହଁ, ଦୁଇ ପଦର ମିଳନ ହେଉଛି କ'ଣ ନା ସମାସ। ଦେଖ, ଆମେ ଯେତେବେଳେ ସମାସ କହୁଛନ୍ତି, ସମାସ ବେଳେ ଆମେ କ'ଣ ଦେଖନ୍ତି ନା ଗୋଟେ ଦେଖନ୍ତି ସମସ୍ତ ପଦ, ଆଉ ଗୋଟେ ଦେଖନ୍ତି କ'ଣ ନା ସମସ୍ୟା ମାନ ପଦ, ସମସ୍ୟା ମାନ ପଦ, ଆଉ ଗୋଟେ ଥାଏ କ'ଣ ନା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି ଆମେ କୁହନ୍ତି। ଏଇଠି ଦେଖ କ'ଣ ନା ସମସ୍ତ, ମୁଁ ଗୋଟେ ଉଦାହରଣ ଦଉଛି, ସିଂହ ଚିହ୍ନିତ ଆସନ, ଏବଂ ଏଟାକୁ ଆମେ ଲେଖିବା କ'ଣ ନା ସିଂହାସନ। ଏଇଟା ଦେଖ ସିଂହାସନ ଯୋଉ, ଏଇଟାକୁ ଆମେ କହିବା ସପ୍ତମ ପଦ। ସିଂହ ଚିହ୍ନିତ ଆସନ, ଏସବୁ ସିଂହ ଚିହ୍ନିତ ଆସନ, ଏ ତିନୋଟି ଯାକ ଗୋଟେ ଗୋଟେ ସମସ୍ୟା ପଦ, ଏବଂ ତିନୋଟି ଯାକ ଯୋଉ ମିଶିଗଲେ ସିଂହ ଚିହ୍ନିତ ଆସନ, ଏଇଟା ହେଉଛି ବିଗ୍ରହ ବାକ୍ୟ। ବୁଝିଲେ? ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହିଛି ନା ଦୀପଟି ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଗତ? ଦୀପଟି ଏଇ ଯୋଉ ଶବ୍ଦଟି ଆମେ ବ୍ୟବହାର କରୁଛନ୍ତି ଏଇଟା କେଉଁ ଶବ୍ଦରେ ମାନେ କେଉଁ ପ୍ରକାର ଶବ୍ଦ ଏଇଟା? ଇଂରେଜୀ ନା ଆରବ ନା ଉର୍ଦ୍ଦୁ ନା ଫାର୍ସି? ଏଇଟା କେଉଁ ପ୍ରକାର ଶବ୍ଦ ବୋଲି ସେ କହିଛି, ଯୋଉଟାକି କମେଣ୍ଟରେ ଲେଖିପାରିବେ ଏଇଟା କେଉଁ ପ୍ରକାର ଶବ୍ଦ ହେଇପାରେ। ଯେ ଦୀପଟି ଏଇଟା କେଉଁ ପ୍ରକାର ଶବ୍ଦ, ଯେ ଏଟା ଇଂରାଜୀ ନା ଆରବୀ ନା ଉର୍ଦ୍ଦୁ ନା ଫାର୍ସି? ଦୀପଟି ଶବ୍ଦ ଦେଖିବା, ଏଇଟା ହେଉଛି ଇଂରେଜ ଶବ୍ଦ, ଯୋଉଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି କ'ଣ ନା ଅନୁନାସିକତାର ପ୍ରତୀକ ଭାବେ ଆମେ କାହାକୁ ବ୍ୟବହାର କରନ୍ତି? ଅନୁନାସିକତାର ପ୍ରତୀକ ଚନ୍ଦ୍ର ଅନୁସାର, ଚନ୍ଦ୍ରବିନ୍ଦୁ, ହଳନ୍ତ ନା ବିସର୍ଗ?
ଅନୁନାସିକତାର ପ୍ରତୀକ ରୂପେ ଆମେ କାହାକୁ ବ୍ୟବହାର କରନ୍ତି ନା ଚନ୍ଦ୍ରବିନ୍ଦୁକୁ। ଅପସନ୍ ବି ହେଉଛି କରେକ୍ଟ। ଭୁଲ କରିବନି, ବେଳେବେଳେ ଭାବିବ ଅନୁନାସିକ ମାନେ ଅନୁସାରେ ହେଇଥିବ, ନା, ଚନ୍ଦ୍ରବିନ୍ଦୁକୁ ଆମେ ଅନୁନାସିକତାର ପ୍ରତୀକ ବୋଲି ଭାବନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ ସେ କହୁଛି ଅ ଆ ଭିନ୍ନ ଅନ୍ୟ ସ୍ୱର ଏବଂ କ ଓ ର ଏଇ ବର୍ଣ୍ଣମାନଙ୍କରେ ସ କେଉଁ ବର୍ଣ୍ଣରେ ପରିଣତ ହୋଇଥାଏ? ସେ କହୁଛି କ'ଣ ନା ଯୋଉଟାକି ଆପଣଙ୍କର ମୂର୍ଧନ୍ୟ ସ, ତାଲବ୍ୟ ସ, କ୍ଷ ଆଉ ଫ କେଉଁ କ୍ଷେତ୍ରରେ ଏଇଟା କ'ଣ ହୁଏ ନା ସରେ, ଦନ୍ତେଶରେ ପରିଣତ ହୋଇଥାଏ ବୋଲି କ୍ୱେଶ୍ଚନ କହୁଛି। ଏଇଟା କମେଣ୍ଟ ବକ୍ସରେ ଲେଖ ଯଦି ଜାଣିଛ ସେଟା କେଉଁ କ୍ଷେତ୍ରରେ ନା ସ କ୍ଷେତ୍ରରେ। ସ କ୍ଷେତ୍ରରେ କ'ଣ ହବ ନା ସେଟା ଦନ୍ତେଶରେ, ମୂର୍ଧନ୍ୟସ କ୍ଷେତ୍ରରେ ସେଟା ଦନ୍ତେଶରେ ପରିଣତ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ କହୁଛି ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ସେ କହୁଛି ପରମଟା କେଉଁ ପ୍ରକାର ପଦ? ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ, ଏଇଟା ବିଶେଷଣର ବିଶେଷଣ ନା ଏଇଟା ତୁଳନାତ୍ମକ ବିଶେଷଣ ନା ଏଇଟା ଗୁଣବାଚକ ବିଶେଷଣ ନା ବିଧେୟବାଚକ ବିଶେଷଣ ବା ବିଧେୟ ବିଶେଷଣ? ଯଦି ଆମେ ଦେଖିବା ଏଇଠି ଦେଖ କ'ଣ ଅଛି, ଦୁଇଟି ଅଛି। ଦେଖ ଦୟାଳୁ, ଦୟାଳୁ କ'ଣ ଗୋଟେ ବିଶେଷଣ ପଦ, ପରମ ମଧ୍ୟ ଗୋଟେ ବିଶେଷଣ ପଦ। ଗୋଟେ ବିଶେଷଣ ପଦ ଆଉ ଗୋଟେ ବିଶେଷଣ ପଦକୁ ବିଶେଷିତ କରୁଛି, ଏଇଟା ହେଉଛି ବିଶେଷଣର ବିଶେଷଣ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦରେ ପ୍ରକାଶ କରିବାର ନାମ କ'ଣ? ସେଟାକୁ ଆମେ କ୍ରିୟା କହିବା ନା କାରକ କହିବା ନା ବିଭକ୍ତି କହିବା ନା ସମାସ କହିବା? ଆମେ କାହାକୁ କହିବା ସେଟା ସେ କହୁଛି। କମେଣ୍ଟ ବକ୍ସରେ ଯଦି ଆନ୍ସର, ଏଟାକୁ ଆମେ କ'ଣ କହିବା ନା ସମାସ। ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ିବାକୁ ଆମେ ସମାସ କୁହନ୍ତି। ଆମେ ଦେଖ କ୍ରିୟା କାହାକୁ କୁହନ୍ତି? ଯେଉଁଟା କାର୍ଯ୍ୟ ବା କାମକୁ ବୁଝାଏ ସେଟାକୁ ଆମେ କ୍ରିୟା କୁହନ୍ତି। କାରକ କାହାକୁ କୁହନ୍ତି ନା ବାକ୍ୟ ମଧ୍ୟରେ ଅନ୍ୟ ପଦ ଯେଉଁ କ୍ରିୟା ସହିତ ଯେଉଁ ସମ୍ପର୍କ ଥାଏ ତାକୁ ଆମେ କାରକ କହନ୍ତି। ବିଭକ୍ତି କାହାକୁ କହନ୍ତି ନା ଆମେ ଯେଉଁଥିରୁ କାରକ ଆଉ କ'ଣ ନା ବଚନ ଜାଣିପାରନ୍ତି ସେଟାକୁ ଆମେ ବିଭକ୍ତି କୁହନ୍ତି। ସମାସ କାହାକୁ କୁହନ୍ତି ନା ଏକାଧିକ ପରସ୍ପର ପଦ ସହିତ ସମ୍ପର୍କ ଥିବାକୁ ଆମେ କ'ଣ କହନ୍ତି ନା ସେଟାକୁ କୁହନ୍ତି ସମାସ। କାରକ କେତେ ପ୍ରକାରର? କାରକ ହେଉଛି 6 ପ୍ରକାରର। କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ବିଭକ୍ତି କେତେ ପ୍ରକାର ନା 7 ପ୍ରକାରର। ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଏହିପରି ଭାବରେ ବିଭକ୍ତି ହେଉଛି 7 ପ୍ରକାର। କାରକରେ ଷଷ୍ଠୀ ବିଭକ୍ତି ନାହିଁ ବା ଷଷ୍ଠୀରେ କୌଣସି କାରକ ନାହିଁ, ସେଟାକୁ ଆମେ ସମ୍ବନ୍ଧ ପଦ ବୋଲି କହିଥାନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ମନ ଦେଇ ଏ କାମ, ମନ ଦେଇ ଏ କାମ ହେବ ନାହିଁ, ଏଇ ବାକ୍ୟରେ ବିଭକ୍ତି ସୂଚକ ଅବ୍ୟୟ କିଏ? ମନ ଦେଇ ଏ କାମ ହେବ ନାହିଁ, ମ ଦେଇ ହେବ ବା କାମ, ଏଥିରେ କିଏ ହେଉଛି ବିଭକ୍ତି ସୂଚକ ଅବ୍ୟୟ? ନିଜର ଆଇଡିଆ ଖଟା, କିଏ ବିଭକ୍ତି ସୂଚକ ଅବ୍ୟୟ ହେଇପାରିବ? ଦେଖ ମଟା ହେଇପାରିବନି, ଏଇଟା କ'ଣ ଗୋଟେ ସର୍ବନାମ ପଦ। ହେବଟା ହେଇପାରିବନି, ହେବଟା କ'ଣ? ଏଇଟା ଗୋଟେ କ୍ରିୟାପଦ। କାମଟା କ'ଣ? ଏଇଟା ଗୋଟେ ବିଶେଷ୍ୟ ପଦ। ସେଥିପାଇଁ ଦେଇଟା ହେଉଛି ଗୋଟେ କ'ଣ ନା ବିଭକ୍ତି ସୂଚକ ଅବ୍ୟୟ, ଦେଇ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ବିଦ୍ୟାର ଆଳୟ ବିଦ୍ୟାଳୟ, ଏଠାରେ ସମସ୍ତ ପଦ ହେଲା। ଏଠାରେ ସମସ୍ତ ପଦ କ'ଣ? ମୁଁ କହିଥିଲି କ'ଣ ନା ଯେତେବେଳେ ଆମେ ସମାସର ମୁଁ ଏବେ ବୁଝେଇଲି କିଛି ସମୟ ପୂର୍ବରୁ, ସମସ୍ତ ପଦ ବିଦ୍ୟା, ସରି ବିଦ୍ୟା ଯୁକ୍ତ ଆଳୟ, ଏଇ ଦୁଇଟି ଯାକ ବିଦ୍ୟା ଆଉ ଆଳୟ କ'ଣ ଗୋଟେ ଗୋଟେ ସମସ୍ୟା ପଦ। ଏବଂ ବିଦ୍ୟା ଆଉ ଆଳୟ ଦୁଇଟା, ବିଦ୍ୟା ଆଳୟ ଏଇଟା ହେଉଛି କ'ଣ ବିଗ୍ରହ ବାକ୍ୟ, ବିଦ୍ୟାଳୟଟା ହେଉଛି ସମସ୍ତ ପଦ। ସେଥିପାଇଁ ଏଠି ସମସ୍ତ ପଦ କ'ଣ? ଅପସନ୍ ଏ ହେଉଛି ସମସ୍ତ ପଦ। ଦେନ୍ ଆମେ ନେକ୍ସଟ ସେ କହୁଛି କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ମାନେ କ'ଣ? ଆମେ ଜାଣିଛନ୍ତି ରୂଢ଼ି କେତେ ପ୍ରକାର? ତିନି ପ୍ରକାରରେ। ଗୋଟେ ହେଉଛି କ୍ରିୟା ଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ଏବଂ ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ଯଦି ଆମେ ଦେଖିବା, କାଠିକର ପାଠ ଦଫା ରଫା କରିବା, ଅନ୍ଧର ଲଉଡ଼ି, ଖତଗଦାରେ ପଦ୍ମ। ଦେଖନ୍ତୁ, କାଠିକର ପାଠରେ କ୍ରିୟା ନାହିଁ, ଅନ୍ଧର ଲଉଡ଼ିରେ କ୍ରିୟା ନାହିଁ, ଖତଗଦାରେ ପଦ୍ମର କ୍ରିୟା ନାହିଁ। ଦଫା ରଫା କରିବା, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେଖ, ନିଶ୍ଚିତ ଭାବରେ ଏଇ ଜିନିଷକୁ ମୁଁ ଯେତେବେଳେ ସବୁ ଜିନିଷକୁ ଆନାଲିସିସ୍ କରୁଛି, ସେଥିପାଇଁ ଭଲ ଭାବରେ ଏଇ ଜିନିଷଟାକୁ ନଜର ରଖ, ଯେଉଁଟାକି ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି କ'ଣ ନା ଆମେ ଯେମିତି ତୁଳନା କରନ୍ତି, ହେଲା। କ୍ରିୟାହୀନ ରୂଢ଼ି ଏଗୁଡ଼ାକ, କାଠିକର ପାଠ, ଅନ୍ଧର ଲଉଡ଼ି, ଏଗୁଡ଼ାକ ହେଉଛି କ'ଣ ନା କ୍ରିୟାହୀନ ରୂଢ଼ି, ଏଥିରେ କ୍ରିୟା ନାହିଁ। ତୁଳନାତ୍ମକ ରୂଢ଼ି ଆମେ ଯେତେବେଳେ କ'ଣ କି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବ, ତା ମାନେ କ'ଣ? ଏଣ୍ଡୁଅ ପରି, ଏଠି ତୁଳନାତ୍ମକ ରୂଢ଼ି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ସ୍ୱର୍ଗପୁର ଅର୍ଥ ବୁଝାଉଥିବା ଏକ ସମଚାରିତ ଶବ୍ଦ। ସ୍ୱର୍ଗପୁରର ସମଚାରିତ ଶବ୍ଦ କ'ଣ? ଗୋଲକ, ଗୋଲକ, ପାତାଳ, ମର୍ତ୍ତ୍ୟ। ପାତାଳ ମର୍ତ୍ତ୍ୟ ତ ହେବନି। ଗୋଲକ ମଧ୍ୟରେ ଅଛି ଗୋଟେ ଭୁଲ, ବିଟା ଅଛି ଭୁଲ ଗୋଲକର ସ୍ପେଲିଂ, ଏବଂ ଅପସନ୍ ହେଉଛି କରେକ୍ଟ ଆନ୍ସର ଗୋଲକ। ଦେଖ, ଏଇ ଥିଲା ଆଜିର ଜେଟିର ଫାଷ୍ଟ ଓଡ଼ିଆ କ୍ଲାସ୍। ଏଇଟା ସମସ୍ତ paper category 1, category 2, primary, ଉପର ପ୍ରାଇମେରୀ ସମସ୍ତ ଟିଚର ପାଇଁ ହେଲ୍ପଫୁଲ୍। ଏହା ସହିତ ଅନ୍ୟାନ୍ୟ ପ୍ରିପାରେସନ୍ କରୁଛନ୍ତି ଯଦି ଜବ୍ ପାଇଁ, ଏହା ମଧ୍ୟ ହେଲ୍ପଫୁଲ୍ ରହିବ। ନିଶ୍ଚିତ ଭାବରେ ଆଜିର କ୍ଲାସ୍କୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.